ମାତା କି ବନ୍ଦେ ବନ୍ଦେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବର୍ତ୍ତମାନ এই କାର୍ଯ୍ୟକ୍ରମରେ ପରିପ୍ରେକ୍ଷୀରେ ଆମମାନଙ୍କୁ ଦୁଇ ପଦ।
ମାନ୍ୟ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମଧ୍ୟ ଉଦ୍ବୋଧନ କରୁଛନ୍ତି। ସ୍ଥିତିରେ, କରୋନାର ସ୍ଥିତିରେ ଆମ ସମସ୍ତ ଦେଶବାସୀଙ୍କର ଯେଉଁ ସାମୂହିକ ଯେଉଁ ଶବ୍ଦ ଆମ ଜୀବନରେ ମନ୍ତ୍ର ହେଇ ଆସନ୍ତା ବର୍ଷ ଆମେ 75 ବର୍ଷ ପୂରଣ କରିବା। 2024ରେ ସମସ୍ତଙ୍କ ଘରେ ପିଇବା ପାଣି। ଆଜି ସମଗ୍ର ବିଶ୍ୱ ଏ ଭାରତ ବର୍ଷକୁ ନିରୀକ୍ଷଣ କରୁଛି ଏବଂ ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ସମସ୍ତଙ୍କ ଦେଶବାସୀଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୋ ବକ୍ତାକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।
ଆମର ଉପସ୍ଥିତ ଅଛନ୍ତି ଆମର ସଭାପତି ସମୀର ଭାଇ, ଆମର ସଂଗଠନ ମନ୍ତ୍ରୀ ଆଉ ଆମର 1947 ଅଗଷ୍ଟରେ ସ୍ୱାଧୀନତା ପାଇଲା, ବିଖଣ୍ଡିତ ସ୍ୱାଧୀନତା, ଯେଉଁ ସ୍ୱାଧୀନତା ବ୍ରିଟିଶମାନେ ଦେଇ।
ଏ ସଙ୍କଟମୟ କରୋନା ସ୍ଥିତିରେ ରାଜ୍ୟବାସୀ ଯେଉଁଭଳି ଭାବରେ ନିଜର ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏ 6 ବର୍ଷ କାର୍ଯ୍ୟକାଳ ଭିତରେ ଦେଶର ମୂଳଦୁଆକୁ ଯେଉଁଭଳି ଭାବରେ ସୁଦୃଢ଼ କରିଛନ୍ତି, ତାହା ଆମେ ସମସ୍ତେ ଜାଣିପାରୁଛେ। ତାର ସୁଫଳ ଆମେ ମଧ୍ୟ ପାଇଛେ। ଯେଉଁଭଳି ଭାବରେ ଗରିବ ଲୋକଙ୍କ ଆକାଉଣ୍ଟକୁ, ଜନଧନ ଆକାଉଣ୍ଟକୁ ଅର୍ଥ ପହଞ୍ଚି ପାରିଲା, ଯଦି ସାମଗ୍ରିକ ଭାବରେ ଦେଖିବା ଆମେ, ସେ ଗରିବ କଲ୍ୟାଣର ଯୋଜନା ହେଉ କି ଆତ୍ମନିର୍ଭରଶୀଳ ଭାରତବର୍ଷର ଯୋଜନା ହେଉ, ଏ ଯୋଜନାକୁ ସଫଳତାର ସହ କାର୍ଯ୍ୟ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର। ଏ ୱାନ୍ ନେସନ୍ ୱାନ୍ ରାସନ ତାର କାର୍ଯ୍ୟକାରିତା କରିବା ପାଇଁ ଆଜି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି। ଆୟୁଷ୍ମାନ ଭାରତର ଯେଉଁ ଯୋଜନା ଅଛି, ତାକୁ ଲଗେଇ ଓଡ଼ିଆ ଲୋକ, ଗରିବ ଲୋକ ଉପକୃତ ହେବେ। ଏସବୁ କଥାକୁ କାର୍ଯ୍ୟକାରିତା କରିବା ଏବଂ 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବା ଏବଂ 2024 ସୁଦ୍ଧା ସମସ୍ତଙ୍କ ଘରେ ପାଇପ୍ ଯୋଗେ ପାଣି ଆମେ ଯୋଗେଇ ଦେଇପାରିବା। ଆଜି ଦିନରେ ଯଦି ସଂକଳ୍ପ ନେବା, ଏ 2 ବର୍ଷ ଭିତରେ ଏ କଥାକୁ ସଫଳତାର ସହ ଆମେ କରିପାରିବା, ତେବେ ଆମର ଏ ରାଷ୍ଟ୍ର ପ୍ରତି, ଏ ଦେଶ ପ୍ରତି, ଆମ ଓଡ଼ିଶା ପ୍ରତି ନିଶ୍ଚିତ ରୂପେ ଆମର ସଫଳତାର ସହ ସ୍ୱାଧୀନତା ଦିବସର ସଂକଳ୍ପ।